ଆଗକୁ ନିର୍ବାଚନ, ଗାଁ ମୁହାଁ ନେତା, ଗାଁଠୁ ସହର ସବୁଠି ଚଳଚଞ୍ଚଳ ନିର୍ବାଚନୀ ହାୱା। ତେବେ ଆମେ ଅଛୁ ମହୁଲପାଲି ଥାନା ଜୟପୁରଗଡ଼ର ବଉଲ ମୂଳେ, ବଉଲ ବେଦୀ ପାଖରେ ଆମେ ଅଛୁ ଏବଂ ସେଠି କିଛି ଲୋକ, ମାନେ ଗାଁ ଲୋକ ତାସ ଖେଳୁଥିବାର ଆମେ ଦେଖୁଥିଲୁ। କାହିଁ ସନ୍ଧ୍ୟା ସମୟରେ ବିଭିନ୍ନ କାମଦାମ ସାରିକି ଲୋକେ ତାସ ଖେଳିବାରେ ମାତିଥାନ୍ତି। ତାଙ୍କଠୁ ପଚାରି ନେବା କିପରି ଚାଲିଛି ତାଙ୍କର ଗାଁରେ ରାଜନୀତି, ନିର୍ବାଚନ ଖଟି। ଆଜ୍ଞା, କାଣା କହିବେ, ଆପଣଙ୍କ ଗାଁରେ କେନ୍ତା କାଣା ଚାଲିଛେ ମାହୋଲ? ନିର୍ବାଚନ ଆସିଲାନ।
ନିର୍ବାଚନ ଆସିଲାନ ଯେ ଆମେ କାଁ କର୍ମୁ ହୋ? ଏଥର ନେତା ପେତା ଇରା କିଛି ଆମକେ ଦେଖା ଚୁହାଁ କରବାର୍ ନି। ଯାହା କରଛନ୍ ବଡ଼ ଲୋକମାନଙ୍କର ଲାଗି। ଆମକେ ଚାଷୀ ମାନକେ କିଏ ପଚରଉଛେ କହ ତ? ଦୁନିଆନେ ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବା। ଇରା ସୋଚ ଆଉଛନ୍, ବିଜନେସ୍ ଆକାରଥି ଖର୍ଚ୍ଚା ବାର୍ଚ୍ଚା କରିକିରି ଜିତୁଛନ୍, କିଛି ନି। ଆମର୍ ଚାଷୀ ବେଲେ ଆଁଖ ଲୁମି ଦଉଛନ୍, ଖାଲି ଠକି ଭଡ଼ିକିରି ଭୋଟ ନେବାରଟା ଇମାନଙ୍କର ସାରା।
ନିର୍ବାଚନ ଆଇଲାନ, ଆପଣଙ୍କ ପାଖକୁ ନେତାମାନେ ଆସୁଥିବେ, ଗାଁନେ କେନ୍ତା କାଣା କର୍ମା, ଉନ୍ନତି ଫୁନ୍ନତି ଭଲ ମନ୍ଦ କଥା ଲାଗୁଥିବେ।
ହେଟା ଆଉଛନ୍, ନାନା ପ୍ରକାର ପ୍ରତିଶ୍ରୁତି ଦଉଛନ୍, ଠକି ଭଣିକିରି ଭୋଟ ନଉଛନ୍। କିଛି କାମ ବୋଇଲେ ଚୁଚାଏ। ଯେନ୍ ନେତା ଯେନ୍ ପାର୍ଟିର ପମ୍ପଲେଟ୍ ପଢ଼ବ ନା, ଏକ ନମ୍ବର, କିନ୍ତୁ କାମ ବୋଇଲେ ଜିରୋ। ଆଉ ବିଶେଷ କରି ଆମକେ ଚାଷୀମାନକେ କେନ୍ସି ପାର୍ଟି ଧ୍ୟାନ ନି ଦେବା ହୋ। ଯେ ଆଇବା, ଯେ ଯାହାକେ ଭଲ ଭାବମୁ ତାକେ ଭୋଟଟେ ଦେମୁ।
ଦେଖନ୍ତୁ, କୁଚିଣ୍ଡା ଅଞ୍ଚଳରେ ମୁଖ୍ୟ ସମସ୍ୟା ଚାଷୀଙ୍କ ସମସ୍ୟା। ତାଙ୍କ କହିବା ହିସାବରେ ଯେ ଚାଷୀଙ୍କ ଦୁଃଖ ବୁଝିବ, ଚାଷୀମାନଙ୍କ ସହିତ ଠିଆ ହେବ, ତାଙ୍କୁ ହିଁ ଭୋଟ ଦେବୁ ବୋଲି କହୁଛନ୍ତି। କାହିଁକି, କାଣା କହିବେ, ଭୋଟ କେନ୍ତା ଚାଲିଛେ, କେନ୍ତା ରାଜନୀତି ଚାଲିଛେ?
ଭୋଟ ତ ଦେମୁ ହୋ, ଯେ ସେ ଅମକା ଦେବି ଢିମକା ଦେବି ବୋଲଛନ୍। ଆମର ତ ରୋଡ଼ଟା ହେବାର୍ ନି, ଯେ ନେତା ହେଲେ ହେଇଛେ ବୋଲିକିରି କହି ଦଉଛନ୍, ଆଉ ଟେଣ୍ଡର ହେଇଗଲାନ ବୋଲି ଦଉଛନ୍, ଆଉ ହେବାର୍ ନି। ଆଉ ଧାନ ରେଟ୍ ବୋଲେ ତ ସାର ରେଟ୍ଟା ଜୋରସୋର ବଢ଼େଇ ଦଉଛନ୍, ଆଉ ଧାନ ରେଟ୍ ବୋଲେ 16 ଟଙ୍କା 18 ଟଙ୍କା କରିଦଉଛନ୍।
ଆପଣ କେନ୍ତା ନେତା ବାଛିବେ ବୋଲିକିରି ଆପଣ ଚିନ୍ତା କରିଛନ୍?
ଭଲ୍ ନେତା ହେଲେ ଭଲ୍ ହେତା। ସବୁଗୁରା ତ ହେନ୍ତା ନେତା ସଭେ ଭଲ୍ ଅଛନ୍, କିନ୍ତୁ କାମଟା କରବାର୍ ବେଲେ କମ୍ ବେଶୀକିରି ସଭେ କରୁଛନ୍।
ବିଗତ ଦିନ ଇଲେକ୍ସନ ହେଇଛେ, ନେତା ବାଛିଛନ୍ ଆପଣମାନେ, କେନ୍ତା ଉନ୍ନତି କାମ ହେଇଛେ କି ନି ହେଇ?
କରିଛନ୍, କମ୍ ବେଶୀକିରି ସଭେ କରୁଛନ୍, କିନ୍ତୁ ଆଉ ସବୁ ଆଉ ଭଲଟା କେନେ କରୁଛନ୍।
ଆଜ୍ଞା, କାଣା କହିବେ, ୟଙ୍ଗ ଭୋଟର ହିସାବରେ ଆପଣ କାଣା କେନ୍ତା ଲୋକ?
ଆମକେ ମାନକେ ତ ସବୁ ବେକାରୀ ଇଏ କରିଦେଇଛେ ସରକାର, କିଛି ଚାକିରି ନି କିଛି ନି, ପଢ଼ି ଲିଖିକିରା ଛୁଛାତି ଆଦେ ତାସ ଖେଲୁଛୁଁ, ଦେଖ ତାସ ଖେଲିକିରା ଟାଇମ୍ ଇଏ କରୁଛୁଁ, ଏଟା ଜାନୁଛନ୍।
ଆମର୍ ଲେଖେ କଂଗ୍ରେସ ହେଲେ ଫେର୍ ଯାହା, ବିଜେପି ହେଲେ ଫେର୍ ତାହା।
ହେଲା, ଆପଣ ପାଖକୁ ନେତା ଆସିବେ, ସିଏ କହିବା ମୁଇଁ ଏଇସା କରିଦେବି ସେସା କରି ପ୍ରତିଶ୍ରୁତି ଦେବେ। ଆଉ ବିଗତ ଦିନରେ ଆପଣମାନେ ନେତା ଗାଁରେ କାମ କରିଛନ୍ କି ନି କରି?
କାମ ତ ହଉଛେ ନା ଯେ, ହେନ୍ତା କମ୍ ବେଶୀ କରି ହଉଛେ ଯେ।
ଆଜ୍ଞା, କାଣା କହିବେ, ଆପଣ ଜଣେ ପୁରଖା ଲୋକ, ପୁରୁଣା ଲୋକ, ଗାଁନେ ପୁରୁଣା ଲୋକ, ଆପଣ ଯେତେବେଳେ ନେତା ବାଛନ୍ କେନ୍ତା ନେତା ବାଛନ୍?
ଭଲ୍ ନେତା ବାଛନ୍ ଆଜ୍ଞା, ଯେ ଭଲ୍ କାମ କରବ ତାକେ ଭୋଟ ଦେମା ବୋଲି ସମସ୍ତେ ଇଏ କରୁଛନ୍ ଆଜ୍ଞା।
ସନ୍ଧ୍ୟା ସମୟ ତାସ ଖେଳ, ଗାଁ ଆଖଡ଼ା ଚିନ୍ତା ହୁଏ ଯେ ରାଜନୀତି ଯେ କେମିତି ରାଜନୀତିକୁ ଦେଖୁଛନ୍, କେମିତି କେନ୍ ଟାଇପ୍ର ନେତାକୁ ବାଛିବେ, ଭୋଟ ଦେବେ?
ଯେ ଲୋକଙ୍କର ପାଶେ ପହଞ୍ଚବା, ମାନେ ଲୋକଙ୍କର ଭଲ୍ ମନ୍ଦ ସେ ବୁଝୁଥିବା, କେନେ ସୁଖେ ଦୁଃଖେ ଯଦି ଗାଁର କେନ୍ସି ଅସୁବିଧା ହେଲା, ସିଏ ଯଦି କହିଲେ ସେ ଆସିକିରି ଠିଆ ହେବା, ସେ ପ୍ରକାର ଗୋଟେ ନେତାକେ ନିର୍ବାଚନ କଲେ ସେଟା ଭଲ ହେବା। ଆଉ
ନେତା ବାଛିବେ ଜନତା, ଆସୁଛି ନିର୍ବାଚନ, ଆଉ ସେଇ ନିର୍ବାଚନକୁ ଆଖି ଆଗରେ ରଖି ଗାଁରେ ଆରମ୍ଭ ହେଲାନ୍ତି ରାଜନୀତି। ରାଜନୀତି ହେଉଛି ଗାଁ ରାଜନୀତି ସରଗରମ। କିଭଳି ନେତାକୁ ବାଛିବେ, କିଭଳି ନେତାକୁ ଭୋଟ ଦେବେ, ଆଉ ଏହା ରହିଛି ତାଙ୍କର ପ୍ରସଙ୍ଗ। କୁଚିଣ୍ଡା ଜୟପୁରଗଡ଼ରୁ ତପନ କୁମାର ଦାସ, କନକ ନ୍ୟୁଜ୍।